ଭାରତବର୍ଷରେ ଜାତିଭିତ୍ତିକ ଧର୍ମାନ୍ତରୀକରଣ ଭେଦଭାବର ଶିକାର ବଢ଼ୁଥିବା ନେଇ ବର୍ତ୍ତମାନ ଅନେକ ରିପୋର୍ଟ ସାମ୍ନାକୁ ଆସିଛି। ଏହାକୁ ଅନେକ ସଂଗଠନ ବିରୋଧ ମଧ୍ୟ କରିଆସୁଛନ୍ତି। ଗତ 2 ଦିନ ତଳେ ଏବେ ଏହି ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଏକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଅନୁସୂଚିତ ଜାତି ମାନ୍ୟତା ଦିଆଯାଇପାରିବ ନାହିଁ। ସୁପ୍ରିମକୋର୍ଟର ଏହି ରାୟକୁ ସମ୍ମାନ ଜଣାଇ ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅଧୀନସ୍ଥ ବଡ଼ ବାଲିଚୁଆରେ ବସବାସ କରୁଥିବା ପାଖାପାଖି 150 ଘରର କୋହ୍ଲୁ ସମ୍ପ୍ରଦାୟର ଗ୍ରାମବାସୀମାନେ ଏକ ସମାବେଶରେ ଢୋଲ ମାଦକର ତାଳେ ତାଳେ ନୃତ୍ୟଗୀତ ପରିବେଷଣ କରି ଖୁସି ମନାଇଛନ୍ତି ଏବଂ ଧର୍ମାନ୍ତରୀକରଣକୁ ବିରୋଧ କରିବାକୁ ଯାଇ ଗ୍ରାମର 23 ଜଣ ମହିଳା ପୁରୁଷ ମାଲି ମକଦ୍ଦମାର ସମ୍ମୁଖୀନ ହୋଇଥିଲେ। ତେବେ ସୁପ୍ରିମକୋର୍ଟର ଧର୍ମାନ୍ତରୀକରଣ ରାୟକୁ ନେଇ ଉକ୍ତ 23 ଜଣଙ୍କୁ ଏହି ସମାବେଶରେ ଗାଁ ଲୋକେ ପୁଷ୍ପ ମାଲ୍ୟାର୍ପଣ ଦେଇ ସ୍ୱାଗତ ଜଣାଇବା ସହିତ ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସମାବେଶରେ ବିଶୋଇ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମରୁ ତଥା ଔଷଢଲା, ଅସନଶିଖଳ, ଘୋଡ଼ାବନ୍ଧା, ଆସଣବଣି, ସୁନାଫସି ଏବଂ ରଙ୍ଗାମାଟି ଗ୍ରାମର ଶତାଧିକ ମହିଳା ପୁରୁଷ ଉପସ୍ଥିତ ଥିଲେ।
ତ ଯେହେତୁ ଦୀର୍ଘ ବର୍ଷରୁ ଆମର ଗାଁରେ ଯେଉଁ ହିନ୍ଦୁ ଧର୍ମ ଆଉ ଯେଉଁ ଯୀଶୁ ଧର୍ମ ବିଷୟରେ ଯେଉଁ କଳି ଝଗଡ଼ା ଯେଉଁ ଚାଲିଥିଲା, ତ ଆମେ ବି କେସ୍ ଫେସ୍ ଆମେ ଲଢ଼ିଥିଲୁ। ତ ଯାହା ହଉ, କାଲି ଯେଉଁ ସୁପ୍ରିମକୋର୍ଟ ଆମକୁ ଡିକ୍ଲେୟାର କଲା, ଯେଉଁ ମାନ୍ୟତା କିଛି ହେଇଛି, ତ ସେଇଥିପାଇଁ ଟିକେ ଆଜି ଆମେ ଟିକେ ଖୁସି ମାନୁଛୁ ଆଉ।
କୋଉ ମାନ୍ୟତା?
ଯେଉଁ SC ST ମାନେ ଗୋଟେ ଦେଇଛି ଆଉ ସେଥିପାଇଁ ଆମେ ଟିକେ ଖୁସି ମାନୁଛୁ ଆଉ।
ମାନେ ଯୋଉମାନେ ଧର୍ମ ପରିବର୍ତ୍ତନ କରିବେ, ସେମାନେ ST quota ପାଇପାରିବେନି ତ?
ଆଜ୍ଞା, ହଁ। ହଁ।
କେତେ ଦିନ ଆଗରୁ ଆପଣଙ୍କ ମାନଙ୍କର ଝାମେଲା ଚାଲିଥିଲା ଏଇ ଗାଁ?
ଆଜ୍ଞା, ଆମେ କରିଥିଲୁ 7-8 ବର୍ଷ ଏମିତି ହେଇଗଲାଣି।
8 ବର୍ଷ ହେଲାଣି ଆପଣମାନଙ୍କର ଝାମେଲା ଚାଲିଥିଲା ଖ୍ରୀଷ୍ଟିଆନ ଆଉ ହିନ୍ଦୁ ଉପରେ?
ଆଜ୍ଞା, ଆମ ଗାଁର।
ଖ୍ରୀଷ୍ଟିଆନ ଆଉ ଆଦିବାସୀ ଉପରେ ଝାମେଲା ଚାଲିଥିଲା।
ଆଜ୍ଞା।
ତ ଏଟା ଆପଣମାନେ ବହୁତ ଖୁସି।
ହଁ, ମାନେ ଯେହେତୁ ସୁପ୍ରିମକୋର୍ଟ ଆମକୁ ଯୋଉ କିଛି ହେଲେ ବି ମାନ୍ୟତା ଦେଲା, କିଛି ହେଲେ ବି, ତ ସେଥିପାଇଁ ଆଉ ଟିକେ ଆମେ ଟିକେ ଖୁସି ଲାଗୁଛି ଆଉ।
Anya nutum Lomodor Saman Balichuare diuri bongatan kin aling ina bitere aling bongatan ସମୟ କରେ ଠିକ ଗିଆ ଦो ଆଦो ଆଲେ ହାତୁ ଭିତରେ ଖ୍ରୀଷ୍ଟିଆନ को ओडंगेना एना ଭିତରେ ଆଲେ ଗଣ୍ଡଗୋଳ ସୃଷ୍ଟି ଏନେ ଇନକୁ ଚିନା କମନେ ᱛᱟᱱᱟ ଆପେ ଅଳ୍ପ ମଙ୍ଗାୟା ଆଲେ ବଙ୍ଗାୟା ଇନକା ତ ଚିଲକେ ହବ ଆଲେ ମୁନୁ ମାନାତେ ମେନା ଆଲେ ଉପନ ଜାପନାତେ ମେନା ଆଗୁଲିଆ ଇନା ଆଲେ ଚିଲକେ ଲେ ବାଗିୟା ଇନକାଲେ ମେତାର କରେ ଅଡେ କାକା ମାନାତିଂ ତେନା ଇନକୁ ଇନକା ହିସାବ କତେ ଆଲେ ଥାନା ବି ଲେ ସେନେନା ଥାନାରେ ଇଏ କତେ କୋର୍ଟ କଚେରୀ ଲେ ସେନ କେଟ ଗିୟା ଇନକାତେ ତାୟମ ଦो ଇନା ସୁବିଧେ ଅସୁବିଧେ କାନାମିया ଜାନା ସୁବିଧେ ରେ ହୋରାगे ବାନା ତାକୋ ଇନକୁ ଦାକୋ ମିଡो ନୀତି ନିୟମ ବାଇ କିରା ନେ ହୋଲା ହୋଲା ତାର ଗିନିଆ ସୁପ୍ରିମ କୋର୍ଟ କାଜି କିରା ନିଆ ଦो ଆଲିଂ ହାତରେ ବଙ୍ଗାତାନ କିନ୍ ଦିଓରି ଆଲିଂ ଇମୋ ଗଲି କାଜିଏ ମୁଚିରିଆ ନାଲିଂ ଦो।
ଏଇଟା ଦେଖନ୍ତୁ, ଦୀର୍ଘ ବର୍ଷେ ପାଖାପାଖି ହେଇଗଲା ଆମ ଗାଁରେ ଗଣ୍ଡଗୋଳ ଚାଲିଥିଲା ଖ୍ରୀଷ୍ଟିଆନମାନଙ୍କ ସହିତ। ଗାଁରେ ଚେଷ୍ଟା କଲୁ ବାରମ୍ବାର, ତଥାପି ଏ ଜିନିଷଟା ହେଇପାରିଲା ନାହିଁ। ଲାଷ୍ଟରେ ଥାନାରୁ କୋର୍ଟ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଲୁ। କୋର୍ଟ ଦ୍ୱାରସ୍ଥ ହେବା ଭିତରେ ସୁପ୍ରିମକୋର୍ଟ ବି ଗତକାଲି ଡିକ୍ଲେୟାର କରିଦେଇଛି, ଯେଉଁଟାକି ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ସେମାନଙ୍କୁ ପୂର୍ବ ସ୍ଥିତିର ସୁବିଧା ସୁଯୋଗ ପାଇବେ ନାହିଁ। ଆମେ ବି ଯେହେତୁ କେସ୍ ଲଢ଼ୁଥିଲୁ, ତ ସେଇଆ ହିଁ ଚାହୁଁଥିଲୁ। ସେଇ ଜିନିଷଟା ଆମ କାନକୁ ଆସିବା ପୂର୍ବରୁ ସୁପ୍ରିମକୋର୍ଟ ଡିକ୍ଲେୟାର କରିଦେଲା। ସେଇ ଖୁସିରେ ଆଜି ଏଇ ଜିନିଷଟା ମନଉଛୁ।
ଏ ବାବଦରେ ଆପଣ ସୁପ୍ରିମକୋର୍ଟକୁ କ'ଣ କହିବେ? ସୁପ୍ରିମକୋର୍ଟ ରାୟଟା ଦେଲା।
ତାଙ୍କ ରାୟଟାକୁ ସ୍ୱାଗତ କରୁଛୁ।
ଆମେ ସମର୍ଥନ କରୁଛୁ ଆଉ।
ସମ୍ମାନ ଜଣାଉଛୁ।
ମୟୂରଭଞ୍ଜ ସାରସକଣାରୁ ମୋନାଲିସାଙ୍କ ରିପୋର୍ଟ, ନିରପେକ୍ଷ।